ଜୟ ଜଗନ୍ନାଥ।
ସେମାନେ ଉଡ଼ି ଉଡ଼ି ଯାଇ ନୀଳ ପାହାଡ଼ର ଚୁଟିରେ ପହଞ୍ଚି ଯାଆନ୍ତି।
ମୋ ଝିଅର ମୋର ବର୍ତ୍ତମାନ ପଖାଳ ଖାଇବାକୁ ବସିଗଲୁ।
ସେଇଠି ବହୁତ ସାରା।
ଏଇ ପଖାଳ ଭାତ ଖାଇବୁ। ମୋର ପଖାଳ, ମୋ ଝିଅର ପଖାଳ, ଆମ୍ବ। ବର୍ତ୍ତମାନ ମୋ ଝିଅର ମୋର ପଖାଳ ଭାତ ଖାଉଛୁ। ମାନ କଣ ଲଗେଇ ଖାଉଛ?
ପଖାଳ ଭାତ, ଆମ୍ବ।
ଆଉ କଣ? ପଖାଳ ଭାତ, ଆମ୍ବ, ଆଳୁ ଭର୍ତ୍ତା, ପୋଟଳ ଆଳୁ କଷା।
ଆଳୁ ଭର୍ତ୍ତା।
ଏ ଯୋଉ ଗରମ ହଉଛି ନା, ତତଲା ଭାଇ ରୁଚୁନି। ଏ ଗରମରେ ପଖାଳ ଭାତ। ଇଏ ଭାଇ ହଉଛି ନାଲି ଚାଉଳର ଭାତ। ଗୁଣ୍ଡେ ଖାଇଲେ ଆର ଗୁଣ୍ଡାକୁ ପେଟ ଫୁଲ। ଆମେ ବାପ ଝିଅ ବସିଗଲୁ ଖାଇବା ପାଇଁ ପଖାଳ ଭାତରେ। ବର୍ତ୍ତମାନ ଏ ଲେମ୍ବୁ ଟିକେ ଆଣିବ ବାବୁ, ଲେମ୍ବୁ ଲେମ୍ବୁ। ପଖାଳ ଭାତ ସାଙ୍ଗରେ ଆମେ ଲେମ୍ବୁ, ପଖାଳ ଭାତ, ଆମ୍ବ। ଏ ଜୟ ଜଗନ୍ନାଥ।
ଲୁଣ।
ଗରମ ଯେତେ ଜୋର ଗରମ ହଉଛି ଭାଇ, ପଖାଳ ଖାଇଲାକୁ ଟିକେ ଶାନ୍ତି ଲାଗୁଛି। ଗରମ ଟୋଟାଲ ଟୋଟାଲ ଭାଇ ଆମେ ଗରମ ଖାଇପାରୁନି। ମୋ ଝିଅ ବି ମୋ ସାଙ୍ଗରେ ବି ବାବା କହୁଛି, ବାବା ମୁଁ ବି ଗରମ ଖାଇବିନି, ମୁଁ ପଖାଳ ଖାଇବି। ବାପ ଝିଅ ବର୍ତ୍ତମାନ ପଖାଳ ଖାଇ ବସିବୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଖାଇଦିଏ।